କୁଆଡ଼େ ଅନେଇଛ? କୋଉଟା କୋଉଟା? ଆମେ ବାହାରିଲୁ ବୁଲି, ବାବୁର ମୋର। କୋଉଟା କୋଉଟା? ଆସ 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 ଆସ। ହେଇଲୋ ହେଇଲୋ ହେଇଲୋ। ଖାଲି ଚପଲ ମାଡ଼ିକି ଆଉ ଖାଲି ପେଁ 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 କରିକି ଚାଲିଛି। ଭଲ କିନା ବାଛେ। ମାନେ ଧାନ ପାଣି ଦେବି, ତୁମେ ମାଛ ସଫା କର ଶୀଘ୍ର ଶୀଘ୍ର।
ସେଇଗା ସେଇ ଦେଇଦଉଛି ତୋ ପଇସା ମା।
ଆଲୋଟାରେ ବି ଦେଖାଯାଉନାହିଁ।
ତୁମ ମା
ହଁ।
ଏଟା ତୁମ ମା ଦେଇଦଉଛି। ମୋର ତ ଇଆଡ଼େ ପକଉଛି, ଆଉ ସେଇଠି ଛିଞ୍ଚୁଥିନି।
କି ପାଇଁ କାନ୍ଦୁଛୁ କହ? ଦେଖେ ନା, ହସିଦେଲା। ଚଗଲା ଛୁଆ, ଚଗଲା ଛୁଆ। ମା ବୋଉ ଏଠି ମାଛ ବାଗଉଛନ୍ତି, ବାପା ଆଣିଥିଲେ। ଶେଉଳ ମାଛ ନା ଚିଙ୍ଗୁଡ଼ି ମାଛ? ସେ ମାଛ ଚିହ୍ନିଛୁ ନା? ଶେଉଳ ମାଛ କହୁଛି ଯେ, ଚିଙ୍ଗୁଡ଼ି ମାଛ।
ସେଉଳ କଗା ନେଉଳ କଗା କୁହ।
କାବେରୀ, ମନ ଦୁଃଖ କିଲୋ?
ନାଇଁ, ମୋର କିଏ ମନ ଦୁଃଖ ହବ, ବସିଛି ଆଉ।
ଗାଲରେ ହାତ ଦେଇକି ବସିଛୁ ଆଉ ନାଇଁ କି ବାବୁ? ଓହୋ। ଏଠି ଧାନ ସିଝେଇବି ବୋଲି ଏଠି ଚୁଲି ବନଉଥିଲି। ଏଇଠି ଦେଖନ୍ତୁ, ଧାନ ଆମର ଚାଉଳ ସରିଗଲାଣି ତ ଧାନ ନ ସିଝେଇଲେ ମାନେ ଚାଉଳ ସରିଗଲାନି, ଆଉ କ'ଣ କରିବା? ଖରା ହେଉଛି, ତଥାପି ଧାନ ସିଝେଇବୁ ଆଉ। ସାଙ୍ଗମାନେ, ମୋର ତ ଆଜି ଏତେ କାମ ଯେ ଏତେ କାମ, ମାନେ ମୁଁ ଭିଡ଼ିଓ ବନେଇ ପାରୁନି, କାହିଁକିନା ବାବୁ ବି ଟିକେ କେଁ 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 ସବୁବେଳେ ହେଉଛି। ଆଉ ବାପା ଯେଉଁ ଆଣିଥିଲେ ମାଛ, ମା ଆଉ ବୋଉ ବାଗେଇଲେ। ତାପରେ ମୁଁ ସେପଟେ ଏପଟେ ବାବୁକୁ ଖେଳେଇ ଖେଳେଇକି ସେପଟେ ମୁଁ ଧାନ ପାଣିରେ ଦେଲି। ଆଉ ଏବେ ତ ସନ୍ଧ୍ୟା ଆସିକି 6:30 ହେଇଗଲାଣି। ଭାତ ମୁଁ ଓହ୍ଲେଇ ଦେଇଛି। ଏବେ ମୁଁ ମାଛ ଭାଜୁଛି, ଚିଙ୍ଗୁଡ଼ି ମାଛ। ଏଠି ଚିଙ୍ଗୁଡ଼ି ମାଛ ଭାଜୁଛି। ଏପଟେ ଧାନ ମୁଁ ପାଣିରେ ଦେଇଛି, କାଲି ସିଝେଇବି, ଚାଉଳ ସରିଗଲାଣି ବୋଲିକି ଏଠି ମୁଁ ପାଣିରେ ଦେଇଛି ଧାନ। ପାଣିରେ ଦେଇ ତାପରେ ସେପଟେ ଆଜି ତ ଜମା ବାବୁ ମାନେ କିଛି ଖାଉନି, ତାପରେ ଖୋଇଲା ବେଳକୁ କାନ୍ଦୁଛି। କ'ଣ ହେଇଛି କେଜାଣି, ନା ଗରମ ପ୍ରବଳ ବୋଲି ଏମିତି ହେଉଛି ନା କ'ଣ। ତଥାପି ମୁଁ ଜବରଦସ୍ତ ତାକୁ ଟିକେ ଖୁଆଇଦେଲି। ଗୁଣ୍ଡ ପାଉଡ଼ର ଟିକେ ଖୁଆଇଦେଲି ତାକୁ। ବାପା ଏଠି କାଠ ହାଣି ଦେଉଛନ୍ତି। କାଠ ନାହିଁ ଧାନ ସିଝେଇବା ପାଇଁ, ସେଥିପାଇଁ ବାପା କାଠ ହାଣୁଛନ୍ତି। ଆଉ ଏପଟେ ଟିକେ, ସେପଟେ ଟିକେ, ଏପଟେ ଟିକେ, ସେପଟେ ଟିକେ କାମ କରି କରିକା ଆଜି ଦିନଟା ପୁରା ପଳେଇଲା। ମୁଁ ଆଜି ତ ମୁଣ୍ଡ ବି କୁଣ୍ଡେଇ ହେଇନି, କିଛି ନାହିଁ। କ'ଣ କରିବି, କାମ ବ୍ୟସ୍ତରେ ଆଉ କିଛି କରିହେଉନି। ଏପଟେ ପୁଣି ଲୁଗା ପଡ଼ିଛି, ଆଣିକି ଖରାରେ ଶୁଖୁଥିଲା, ଆଣିକି ରଖିଦେଇଛି। ୟାକୁ ବି ମୁଁ ଭାଙ୍ଗି ପାରୁନି। କାମ ଇଆଡ଼େ ସିଆଡ଼େ ତ କାମ ବ୍ୟସ୍ତ ରହିଯାଉଛି, କେତେବେଳେ ଆଉ ଲୁଗା ଭାଙ୍ଗିବି? ଦେଖିବା, ରୋଷେଇବାସ ସବୁ ସରୁ, ତାପରେ ମୁଁ ଯାଇକି ଲୁଗାପଟା ଭାଙ୍ଗିବି। ଆଉ ମା ବାବୁକୁ ନେଇଯାଇଛି ସାହିଆଡ଼େ ବୁଲେଇବା ପାଇଁ, ପଳେଇଛନ୍ତି ଆଈ ନାତିଆ। ସାଙ୍ଗମାନେ, ମୋର ଏବେ ରୋଷେଇବାସ ସବୁ ସରିଯାଇଛି। ତରକାରୀ ବି ମୁଁ ରାନ୍ଧିଦେଇଛି। ଏଠି ଚିଙ୍ଗୁଡ଼ି ତରକାରୀ ହେଇଛି, ଏଠି ଚିଙ୍ଗୁଡ଼ି ତରକାରୀ। ପ୍ରେମକୁ ଦୁଇଟା ଭାତ ଖୁଆଇଦେଲି, ସେ ଖାଇଲା। ଯାହା ହଉ, ଦୁଇଥର ଖାଇଲା, ତାପରେ ତିନିଥର ବେଳକୁ ସେ ଲାଗିଥିଲା ଖାଇଲା ନାହିଁ। ମା ତ ଭାତ ଖାଉଛି ସେଇଠି, ମା ବସିକି ସେଇଠି ଭାତ ଖାଉଛି। ଆଉ ସେଇଠି ପ୍ରେମ ଆଉ କାକା ଖେଳୁଛନ୍ତି। କ'ଣଟା ଲୋ? କାକା ଆସିଲା। ଏବେ ମୁଁ ଭାତ ଖାଇବି। ବାପା ଆସିଲେ ପୁଣି ତାଙ୍କୁ ଦେଇଦେବି। ମୋତେ ଭୋକ ଲାଗିଲାଣି ଜୋରସେ। ମା ଖାଉଛି, ଏବେ ଯାଉଛି ମୁଁ ବି ଖାଇବି। ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ଜଣାଇବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।